ଯାଇଥିଲି, ସେତିକ ହେଇଗଲା।
ହବନି।
ଗୋପାଳ ପାଇଁ ଡ୍ରେସ୍ ନଗେଇଦେବୁ। ଆଉ
ମା କ'ଣ କ'ଣ ତୀର୍ଥରୁ ଆଣିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆକ୍ଚୁଆଲି ଏ ୱେଲକମ୍ଟା ମୁଁ ସୁଟ୍ କରିଥିଲି, ବଟ୍ ସେଇଟା ଡିଲିଟ୍ ହେଇଯାଇଛି, ତ ମୁଁ ଏଥିରେ ଭଏସ୍ ଓଭର୍ ଦେଉଛି। ତ ମୋ ଚୁଡ଼ି ଦେଖାଉଛି ମୁଁ ମାନେ କାର୍ରେ ବସିକି। ତ ନେକ୍ସଟ ସୁଟ୍ ଆଉଥରେ କଲି, ସେଇଟା କେମିତି କ'ଣ ଡିଲିଟ୍ ହେଇଗଲା ମୁଁ ଜାଣିନି। ଆମେ ଏବେ ଗାଁକୁ ବାହାରି ଗଲୁଣି। ତ ରାସ୍ତା ସାରା ଆମେ ମଜାମସ୍ତି କରୁଛୁ, ଗାଁକୁ ଯାଉଛୁ। ଗାଁରେ ଗୋଟେ ଭୋଜି ଅଛି ଆଉ ଆମ ମା ବି ଆସିଗଲେଣି, ମାଆଙ୍କ ସହିତ ଟିକେ ଦେଖାହେବ। ତ ଆମେ କ'ଣ କ'ଣ ସବୁ କରୁଛୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି ବ୍ଲଗ୍କୁ ପୁରା ଦେଖିବେ ଆଉ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ।
ଗୀତ ଆରମ୍ଭ କରିଦେଲାଣି। ତାର ଗୋଟେ ମାନେ କ'ଣ କହିଲେ, କ'ଣ କହିବି ଆଉ?
କିଛି କୁହନି।
କିଛି କହିବିନି। ତ ଆମେ ଯାଉଛୁ ଗାଁକୁ, ମା ବି ଆସିଲେଣି, ମାଆଙ୍କୁ ଟିକେ ଦେଖା କରିବୁ। ଆଉ ଆମର ଗୋଟେ ଭୋଜି ଅଛି, ମାନେ ଜଣେ ରିଲେଟିଭ୍ଙ୍କ, ଜଣେ ରିଲେଟିଭ୍ କ'ଣ, ମାନେ ମୋ ପିଉସୀ ଶାଶୁ ଏବେ, ପିଉସୀ ଶାଶୁଙ୍କ ପୁଅ ମାନେ ଦିଅର, ତାଙ୍କ ବାହାଘର। କାଲି ବାହାଘର ଥିଲା, ଆଜି ହେଉଛି ରିସେପସନ୍ ଭୋଜି, ଆଜି ରିସେପସନ୍। ତ ଭୋଜି ଭାତ ଟିକେ ଖାଇବୁ। ଆରମ୍ଭ ହେଇଗଲା ଭୋଜି ଭାତ। ଏଥର ଘରୁ ଗୋଟେ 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 କାର୍ଡ଼ ଆସିବା ବି ଆରମ୍ଭ ହେଲାଣି ଭୋଜି ଭାତର।
ମୁଁ ତ ଭୋଜିରେ ପ୍ୟାକ୍ ପୁରା।
ହଁ।
ମୁଁ ଭୋଜିରେ ପୁରା ପ୍ୟାକ୍।
ମାର୍ଗଶିର ମାସ ମାନେ ଭୋଜି ମାସ କହିଲେ ତାକୁ ମାନେ କିଛି ଅତ୍ୟୁକ୍ତି ହବ ନାହିଁ, ନାଇଁ କି? ଲକ୍ଷ୍ମୀ ଆସିବେ ନା, ଖୋଇ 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 ପୁରା ପେଟ ଫୁଲ କରିଦେବେ ପୁରା। କେମିତି ଇଏ ଦେଖୁଛ ନା, ଲକ୍ଷ୍ମୀ ପୂଜାରେ ଖାଲି ଭୋଜି ଭାତ। ଯାହାର ବି ବାହାଘର ହବ ତା ଘରକୁ ବି ଲକ୍ଷ୍ମୀ ଯିବେ। ହଉ ଆଉ ହଉ, ତ ଆମେ ଚାଲିଲୁ ଆଉ ଗୋଟେ ଲଙ୍ଗ ଟୁର୍ଟି ହେବ। ବହୁତ ଦିନ ହେଲା ଗାଁ ଆଡ଼େ ଯାଇନୁ। ମା ହବିଷ କରିକି ଆସି ସାରିଲେଣି, ମାଆଙ୍କ ସହିତ ଟିକେ ଦେଖାହବ। ସାୟନ ଟିକେ ମାଆଙ୍କୁ ଗେଲ କରିବ। ଆକୁ ଦେଖ।
କପିରାଇଟ୍ ପଳେଇବ।
ନା, ଆସିବନି, ଏଇଟା ଆସିବ। ତ ସିଏ ଯୋଉ ଗୀତ ବଜାଉଛି ସେଇଥିରେ ମୋର କପିରାଇଟ୍ ପଳେଇ ଆସିବ, ସେଇଥିପାଇଁ ବନ୍ଦ, ତାକୁ ଆଉ ଦେଖଉନି। ତ ଚାଲନ୍ତୁ ସିଧା ଯାଇକି ଆମର ଗାଁରେ ମାନେ ଭୋଜିରେ କିଏ କିଏ ସବୁ ଆସିଥିବେ, ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କୁ ମିଶେଇବି ଆଉ ସମସ୍ତେ ଦେଖିବେ ମୋର ରିଲେଟିଭ୍ ମାନଙ୍କୁ। ଆଉ ଯେଉଁ ବାହା ହେଇକି ଆସିଥିବ ନୂଆ ବୋହୂଟା, ତାକୁ ବି ଦେଖେଇବି। ବୋହୂ ଆସିଥିବ ନା ନାଇଁ ହେ?
ଜଣା ନାହିଁ ମତେ।
ମୁଁ ବି ଜାଣିନି ବୋହୂ ଆସିଥିବ କି ନାହିଁ, କାହିଁକିନା କାଲି ବାହାଘର ହେଇଛି। ଆଜି ଆସିଥିବ କି ନାହିଁ ତ ରାତିରେ ଆସିବ। ରାତିରେ ଆସିବ ଯଦି ମୁଁ ବି ବୋହୂକୁ ଦେଖିପାରିବିନି, କାହିଁକିନା ଆମେ ରିଟର୍ଣ୍ଣ କରିଯିବୁ। ଆଉ ଯଦି ଆସିଥିବ ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଯଦି ମୁଁ ଦେଖିପାରିବିନି ତ ଆପଣମାନେ ବି ଦେଖିପାରିବେନି। ଇଲି ଇଲି।
ମୁଭି ଦେଖିବ?
ମୁଁ ବି ମୁଭି ନାହିଁ, ମୁଭି ତ ଦୃଶ୍ୟମ 2 ଯିବୁ କହିକି ଯାଇପାରୁନୁ। ଦମନ ମୁଭି ହେଲେ ତ ଯାଇପାରିଲୁନୁ। ଦମନ ମାନେ ଦମନ ଚାଲିଥିବା, ଦମନ ଯେତେବେଳେ ଫ୍ଲୋ ଚାଲିଥିଲା, ଦମନ ଯିବୁ ଭାବୁଥିଲୁ, ବଟ୍ ଯାଇପାରିଲୁନୁ। ଏବେ ଦୃଶ୍ୟମ 2 ଆସିଲା ପରେ କହୁଛନ୍ତି ନାଇଁ, ଦୃଶ୍ୟମ 2 ଯିବା। ଦୃଶ୍ୟମ 2 ବି କେବେ ଯିବୁ କେଜାଣି, ଦେଖିବା। ଏମିତି ତ ଭୋଜି ଭାତ, ଏମିତି ଭୋଜି ଭାତ ହେଲେ ଗାଁ ଆଡ଼େ ଆସିଲେ ପୁରା ଗୋଟେ ଦିନ ଆମର ପଳଉଛି। ବ୍ରହ୍ମପୁରରେ ଭୋଜି ହେଲେ କ'ଣ ନା ହଁ, ରାତିରେ ଖାଇବୁ, ସବୁ କାମ ପତ୍ର ସରିଲା, ଭୋଜି ଯାଇକି ଆଟେଣ୍ଡ କରିବେ। ଆଉ ଗାଁକୁ ଆସିଲେ 50-60 କିଲୋମିଟର, ପୁରା ଗୋଟେ ଦିନ ପଳଉଛି। ସେ ଏକ ଆଜିର କାମ କାଲି ପାଇଁ ରହିଯାଉଛି, ଏମିତି ହେଇକି ହେଇଛି। ଆଉ ତ ଆଜି ଘରେ ବି ମୁଁ କିଛି ରୋଷେଇ କରିନି, ବାବା ମନ୍ଦିରରୁ ନେଇକି ଆସିବେ କହିଲେ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ସକାଳୁ ପଳେଇ ଆସିବାର, 9ଟା, 8:30, 9ଟା ବେଳୁ ଆସିବୁ ଆଉ ଶୀଘ୍ର 3 ପଳେଇବୁ, ଆଉ କାମ ଭୋଜି ଆଟେଣ୍ଡ କରିସାରିଲା ପରେ ପଳେଇବୁ। କିନ୍ତୁ ୟାଙ୍କର କାମ ଥିଲା, ସେ ତାଙ୍କର କାମ ସାରିକି ଆସିଲା ବେଳୁ 11ଟା ହେଲାଣି। ତ ଏବେ ଟାଇମ୍ ହେଲାଣି 12ଟା। 12ଟା ପହଞ୍ଚିଲା ବେଳକୁ କେତେଟା ହବ ଏ?
ଘଣ୍ଟା 2 ଘଣ୍ଟା ଲାଗିବ।
ହଁ?
ଘଣ୍ଟା ଅଧେ।
ମାନେ ହଁ, 1:30, ଗୋଟେ ଅଧେ ହେଇଯିବ। ଆଉ ହଉ, ଚାଲନ୍ତୁ ସିଧା ମିଶିବା ଆମେ ସମସ୍ତେ ଭୋଜିରେ।
ଭୋଜି ଭାତ ହେଲେ ମାନେ ସମସ୍ତଙ୍କ ସହିତ ମିଶିଲେ ହିଁ ବେଶୀ ଖୁସି ଲାଗେ ନା, ବଢ଼ିଆ ଲାଗେ। ହଁ, କିଏ କାହାକୁ ଦେଖି ବହୁତ ଦିନ ହେଲା ଦେଖିନଥିବେ, ଦେଖିବେ।
ଗାଡ଼ିଟା ରଖିଦେ ନହେଲେ। ଆଁ।
ଏ ଦେଖନ୍ତୁ ସାଙ୍ଗମାନେ, ଏ କଲେଜ ପିଲାମାନଙ୍କୁ ଦେଖି, ଯାହା ନାହିଁ, ଆଗକୁ ଗୋଟେ ଅଛି ସସ୍ପେନ୍ସ ଆପଣମାନଙ୍କ ପାଇଁ।
ମୁଁ କଥା ହେବିନି ତମ ସହିତ, ହେଲା? କାଇଁ ମୁଁ କଥା ହେବି?
ଏଇଠି ଗୋଟେ ଗୁପଚୁପ ଷ୍ଟଲ୍ ଅଛି। ଏ କଲେଜ ପିଲାମାନେ ଖାଉଛନ୍ତି, ତାକୁ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ଚାଲ ଏଠି ଟିକେ ଗୁପଚୁପ ଖାଇବା। ଇଏ ତ ଆହୁରି ଆମେ 2 ଜଣ ଯାକ ଗୁପଚୁପ ଲଭର। ତ ଆଉ ତ ଘଣ୍ଟାଟେ ଅଛି, ଟିକେ ଗୁପଚୁପ ଖାଇବୁ, ଟିକେ ଗୁପଚୁପ ଖାଇବୁ। ଝିଅ ଗୁଡ଼ା ଖାଉଛନ୍ତି ତ ମୋର ଆଉ ପାଟିରୁ ଲାଳ ବାହାରି ପଡ଼ିଲାଣି ଦେଖିକି। ଓହୋ, ଆଉ ଯେ
ଗାଡ଼ି ଅଛି, ଗାଡ଼ି ସାରି। ତ ସାର୍, ପାଣି ଦିଅନି ମତେ, ଦିଅ ପାଣି ଦିଅନି।
ବଢ଼ିଆ ଲାଗିଲା ଗୁପଚୁପଟା। କଲେଜ ପିଲା ଯୋଉଠି ଆଉ ଗୁପଚୁପଟା ସେଇଠି ଆଉ ଖରାପ ଲାଗିବ କି? ଚାନ୍ସ ନାହିଁ। କଲେଜ ପିଲା ଖାଉଥିବାର ଦେଖିକି ହିଁ ଆମେ ଗୁପଚୁପ ଖାଇଲୁ। ଇଏ ଦେଖନ୍ତୁ, ଆହୁରି ଆଣିଛନ୍ତି ଏଇଥିରେ।
ନିଅ।
ମତେ ବି ମନେ ପଡ଼ିଗଲା ମୋ କଲେଜ ଦିନ, ସେ ଝିଅ ଗୁଡ଼ା ବି ସେମିତି ହଉଥିଲେ କି ରାଗ ହେଇନି, ଇଏ ହେଇନି। ଆମେ ବି ସେମିତି କଲେଜରେ ବାହାରିଲେ, ମାନେ କଲେଜରେ ଗୁପଚୁପ ଖାଇଲା ବେଳେ, କ'ଣ ଭାଇ ରାଗ କରିନ, କ'ଣ ଏଇଟା ହେଇନି, ପିଆଜ ପଡ଼ିନି, ଲଙ୍କା ପଡ଼ିନି, ପୁରା ପରେଶାନ କରିଦେବାର। ଏବେ ପିଆଜ ପକାଅ, ଏବେ ଲଙ୍କା ପକାଅ, କାହିଁ ଗୋଟେ ଶୁଖା ଟେଷ୍ଟ କରିବା ପାଇଁ ଦିଅ। ପୁଣି ଯେତେ ଜଣ ଫ୍ରେଣ୍ଡ ଥିବୁ, କିଏ ରାଗ ଖାଉଥିବ, କିଏ ରାଗ ଖାଉନଥିବ, କାହାକୁ ଖଟା ଇଚ୍ଛା ଥିବ, ଏଇଭଳିଆ। ଓହ, କେନ୍ ଲାଗିଲା?
ଆଚ୍ଛା ଲାଗିଲା।
ଆଚ୍ଛା ଲାଗିଲା। ଟିକେ ଗାଡ଼ିରେ ପେଟ୍ରୋଲ ଟିକେ ପଡ଼ିଗଲା ଆମ ଗାଡ଼ିରେ, ବାକି ଏ ଗାଡ଼ିରେ ପେଟ୍ରୋଲ ପଡ଼ିନି, ପଡ଼ିବ। ଭଲ ଲାଗିଲା ବେଟା? ପେଟ୍ରୋଲ ଟିକେ ପଡ଼ିଗଲା, ପେଟ୍ରୋଲ ଟିକେ ପଡ଼ିଗଲା ତୋର। ମୋ ବେଟର ମୁହଁଟା ଦେଖୁଛନ୍ତି, ଟିକେ ଶୁକୁଟି ମୁହଁ। ପହରଦିନ ଆମେ ଯୋଉ କଙ୍କଡ଼ା ଖାଇଛୁ, ତାର ଛିଡ଼ାଟା ଆହୁରି ଏବେ ଗୁପଚୁପ ଖାଇଲା ବେଳେ ଆହୁରି କାଟିଲା ପୁରା।
ନା, ମତେ ବି ଜଣା ପଡ଼ିଲା, ମୁଁ
ଲେଟ୍ ହେଲାଣି, ଯିବୁ। ପେଟ୍ରୋଲ ଟିକେ ପଡ଼ିଗଲା, ଯେତେ ଟାଇମ୍ ହେଉଛି ହଉ, କିଛି ଟେନସନ୍ ନାହିଁ। ତ ମୁଁ ଚୁଡ଼ିଟା ଯଦି ଦେଖିନଥିବେ, ଭଲସେ ଟିକେ ଦେଖେଇ ଦଉଛି, ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଦିଟା ମଝିରେଟା କେମିତି କରି, କେମିତି କରି ଦେଖନ୍ତୁ, ଏମିତି ହେଲା।
ଏମିତି କରୁନା।
ଭଲ ଲାଗୁଛି ବେଟୁ? ହଁ, ଭଲ ଲାଗୁଛି। ମୁଁ ଦିଟା ଏ ମାନେ ହ୍ୱାଇଟ୍ ଦିଟା ତ ଦେଖୁଛନ୍ତି, ସେଇଟା ପ୍ଲାଷ୍ଟିକ୍ ଗୁଡ଼ା, ଆଉ ବାକି ଏଇଟା କାଚ ଚୁଡ଼ିଟା, ରେଡ୍ କଲର୍ଟା କାଚ ଚୁଡ଼ିଟା। ଭଲ ଲାଗୁଛି ନା? ମୋ ଚୁଡ଼ି ଭଲ ଲାଗୁଛି କି? ନା, ଗାଡ଼ି ଚଲାଉଛନ୍ତି। ହୁଁ। ଭଲ ଲାଗୁଛି ନା ଭଲ ଲାଗୁନି ତୋତେ? ଚୁଡ଼ି ମୁଁ ଯାହା ପିନ୍ଧିଛି ଭଲ ଲାଗୁଛି ନା ଭଲ ଲାଗୁନି? କୋଉଟା ତତେ ତ ଛାଡ଼, ଆକୁ ତ ସବୁ ଜଣା। ହଁ, ଭଲ ଲାଗୁ।
ମୁଁ ଦେଖି କୋଉଟା ଭଲ ଲାଗୁଛି।
ତମେ ଗାଡ଼ି ଚଲାଉଛ ନା?
ଆଉ ଦେଖୁନାହାନ୍ତି ଟିକେ।
ଦେଖ, କୋଉଟା ଭଲ ଲାଗୁଛି?
ମତେ ହ୍ୱାଇଟ୍ କଲରଟା ଭଲ ଲାଗୁଛି।
ଏ ବାପ ପୁଅ ଦି ଜଣ ଯାକ ହ୍ୱାଇଟ୍ କଲରଟା ଭଲ ଲାଗୁଛି।
ମତେ ବି ହ୍ୱାଇଟ୍ କଲରଟା ଭଲ ଲାଗୁଛି ବାପା।
କିନ୍ତୁ ମତେ ରେଡ୍ କଲର ଭଲ ଲାଗୁଛି ଚୁଡ଼ିଟା।
ଆମେ ସେମ୍ ସେମ୍ ନା।
ତମେ ତାଠୁ ଶୁଣିକି କପି କରିକି କହିଲ ହେଲା?
ନାଇଁ, ମୁଁ ଦେଖିନି।
ହଉ, ନ ଦେଖ, ଚାଲ।
मैं तुझको भागा लाया हूँ तेरे घर से, तेरी पापी के से, ए तेरी पापी के से।
ସୁଲତା ଫୋନ କଲା।
तुझको पका लाया हूँ तेरे घर से, तेरे बाप के डर से।
हेलो।
ये ବେଶୀ।
ହ୍ୟାଲୋ, ଶୁଭୁନି, କଣ କହୁଛ?
ତ ଆମ ଗାଁ ଆସିଗଲା। ଗାଁଟା କେତେ ବଢ଼ିଆ ଲାଗୁଛି ନାଇଁ? ବହୁତ ଦିନ ପରେ ଆସିଲେ।
ଆମ ଗାଁ ପୋଖରୀ ଆମ
ଆମ ଗାଁ ପରି ଗାଁ ନାହିଁ, ମାନେ ମୋ ଶାଶୁଘର। ଗାଁ ପାଖକୁ ଯିବା ପାଇଁ ଦେଖି ଖୁସି ସାୟନ। ମା ଆମର ଶୋଇଛନ୍ତି ଲୋ ମା। ମା, ତ ଆମେ ଆସିଲୁ, ଟିକେ ମା ସହିତ ଟିକେ ଦେଖା ହେଇଗଲା। ମା ତୀର୍ଥରୁ ଆସିଲା ପରେ ଆମେ ଦେଖିନୁ। ଯଦି ଗୁରୁବାର ନଥାନ୍ତା, ମା ବି ପଳେଇଥାନ୍ତେ। ଆଉ ଗୁରୁବାର ତ ଅଛି, ଗୁରୁବାରଟା ସରିଲା ପରେ ଯିବେ। ଆଉ କଣ କଣ ବାହାର କରିବାକୁ ବସିଲେଣି। ଗୋଟେ ଅଧେ ସମାନ 1:20 ହେଇଛି, ଆମେ ପହଞ୍ଚିଗଲୁ ନାଇଁ କି? 11:30ରେ ବାହାରିଥିଲୁ, 1:20 ହେଇଛି, ପହଞ୍ଚିଗଲୁ। ତ ଯିବୁ ଏବେ ଆମେ ଭୋଜିକୁ।
ଯାଇପାରିନି।
କ'ଣ କ'ଣ ଭୋଜିରେ?
ଗୋପାଳ ପାଇଁ ଡ୍ରେସ୍ ଲଗେଇଦେବୁ।
ହଁ।
ଆଉ ଆଉ କରତାଳି ଖଣ୍ଡା।
ମା କ'ଣ କ'ଣ ତୀର୍ଥରୁ ଆଣିଛନ୍ତି? କରତାଳି ତାର ନାହିଁ କି ଜାଣିଛି କରତାଳି ଆଉ ଗିନି ବଜେଇବା ପାଇଁ।
କୋଉଠି ଅଛି?
ମା ଆଣିଛନ୍ତି ସାୟନ ପାଇଁ ଗିନି। କାଇଁ, ଏପଟେ ଦେଖିଲୁ, ଗିନି ବଜେଇଲୁ। ହଁ, ଆଣିଛନ୍ତି ମା। ମା ଯାଇଥିଲେ ନବଦ୍ୱୀପ, କାର୍ତ୍ତିକ ମାସରେ ନବଦ୍ୱୀପ ଯାଇଥିଲେ, ତ କାଲକାଟାରୁ ଶଙ୍ଖା ଆଣିଛନ୍ତି, ମୋ ପାଇଁ ଗୋଟେ, ମମି ପାଇଁ ଗୋଟେ।
ସେ କହିଲା ତାକୁ ଲଗେଇଦେବୁ, ଲଗେଇଦେବୁ।
ମୋର ଏମିତି ଅଛି।
ମୁଣ୍ଡ ଏଇଟା ଆଣିବି।
ଏ ମୋର ଏମିତି ଅଛି।
ଅଛି, ଆଉ ତୋର ନାହିଁ ବୋଲିକିରି
ତାର ଏମିତିର ଅଛି।
ଏଇଟା ଖୋଲିଦେବୁ।
ଗାମୁଛାଟା ଆଣିଛନ୍ତି ମା। ଏଇଟା କେତେ ଟଙ୍କା ଲେଖେ ନେଲା ମା ଶଙ୍ଖା ଗୁଡ଼ା ସେଠି? ମୁଁ ଜାଣୁନି, ମୁଁ ଆଣିଛି ନା, ମୁଁ ପିନ୍ଧିନି ହେଲେ କେବେ ଶଙ୍ଖା।
600, 500, 200 ଏମିତି
ହଉ।
6 ହଳ ଆଣିଲା, ଆଖି 4 ହଳ କହୁଥିଲେ। ମୁଁ ତାଙ୍କେ ଗଲେ ମୁଁ ମୋ ପାଇଁ ହେଲେ ଆଣିଦେବି।
ହଁ, ଭଲ ହେଇଛି, ଭଲ ଲାଗୁଛି।
ଏଇଟାକୁ ଦେଇଦେ। ଆଉ ମୁଁ ଯାଇ, ମୁଁ କୁଆଡ଼େ ଯାଉଛି?
ହଁ, ତମେ କୁଆଡ଼େ ଯାଇପାରିବ?
ଏଟାରେ ଯିବି ମହାପ୍ରଭୁ, ଖାଲି ମୁଣ୍ଡିଆ ମାରିକି ପଳେଇବି, ଗଙ୍ଗାରେ ଗାଧେଇବି, ପ୍ରସାଦ ସାରିବି। ଯୋଉଟା ଭାବିକି ଯାଇଥିଲି ସେତିକ ହେଇଗଲା।
ହଁ, ହବନି।
ସେତିକ ହେଲା, ସେତିକି ହେଲା। ଏଇଟା କାନ୍ଦିଲି।
ମୋ ଖେଳନାଟା।
ନା, ଖେଳନା। ତିନି ପାଳି, ତିନି ପାଳି ସରିଗଲେ ପଳେଇବା ମା। ଚାରି ପାଳି ହେଲେ କରିବ। ଚାରି ପାଳି ହେଲେ କ୍ଷୀରି ଖେଚେଡ଼ି ହବ ନାଇଁ? ହଁ। ତ ଏତିକି ସବୁ ମା ଆମ ପାଇଁ ତୀର୍ଥରୁ ଆଣିଛନ୍ତି। ସାୟନ ପାଇଁ ଗିନି, ମୋ ପାଇଁ, ମମି ପାଇଁ ଶଙ୍ଖା, ଆଉ ଏ ଗୋଟେ ଚୁନିଟେ, ଶୀତ ଦିନ ପାଇଁ ଚୁନିଟେ ମୋ ପାଇଁ, ଆଉ ଏଇଟା ଗୋପାଳ ପାଇଁ ଡ୍ରେସ୍। ହଁ, ହଉ, ଆମେ ଯାଉଛୁ ଭୋଜି ଖାଇବାକୁ ମା। ଭୋଜି ଖାଇ ସିଆଡ଼େ ସିଆଡ଼େ ପଳେଇବୁ। ଆଉ କ'ଣ ଦିଅ ଦିଅ, ଭଲ ହେଲା। କ'ଣ ଝୋଟି ଦେବା? ଏଇ ଫୋନ୍ ଦେଇଥ, ଭଲ ଜିନିଷଟା ଏଇଟା ଗୋଟେ ଝୋଟି। ଝୋଟି ଦେବା ଏଥିରେ କ'ଣ, କେମିତି ଝୋଟି ଦିଆହବ? ଭଲ ଲାଗିବ।
ସାୟନ ଏଠି ପାଣିରେ ଝୋଟି ଦେଇଦେଲା। ହଁ, ଝୋଟି ଦେବା ଘରେ ଆମର।
ଝୋଟି ଦେଲେ।
ବଡ଼ ହାତ ଗୋଟେ, ସାନ ହାତ ଗୋଟେ ଦେଇଦେଇ। ହଁ, ହଉ। ଏଇଟା ହଁ, ତୁ ଦେବୁ। ତୁ କାହାକୁ ଦେବୁ? କାହାକୁ ଦେବୁ?
ଆତା ମାକୁ।
ଆତା ମାକୁ ଦେବୁ, ହେଲା। ହଁ।
ଆତା ମାକୁ।
ତ ଆମେ ମାଆଙ୍କ ପାଖରୁ ବିଦାୟ ନେବା ଟାଇମ୍ ହେଇଗଲାଣି। ମାଆଙ୍କୁ ଡାକିଲୁ, ମା ଚାଲ ଭୋଜି ଖାଇବାକୁ ଯିବା। ମା ନାଇଁ କଲେ। ମା ଟିକେ ଇମୋସନାଲ୍ ହେଇଗଲେ, କହିଲେ ମୋ ବୋହୂ ଆସିନି ଆଉ ସାନ ଆତା ବି ଯାଇପାରିନାହାନ୍ତି, ତ ମୋ ବୋହୂ ଆସିନି, ମୋ ଝିଅ ବି ଯିବନି, ଆଉ ମୁଁ ଯିବି ଭୋଜି ଖାଇବା ପାଇଁ। ଟିକେ କାନ୍ଦିଲି। ତ ଆମେ ବି ଆଉ ଫୋର୍ସ କଲୁନି, ହଁ ଠିକ୍ ଅଛି। ଏଇଠି ଆମେ ପ୍ରଣାମ କରିକି ମାଆଙ୍କୁ ପଳେଇ ଆସିଛୁ। ମାଆଙ୍କୁ କହିଲୁ ଚାଲ, ମା କହିଲେ କି ଗୁରୁବାରଟା ସରୁ ଆଉ ଯିବି। ଆଉ ତ ଆମେ କହିଲୁ ହଁ ଠିକ୍ ଅଛି। ମା ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ା ମୋତେ ଦେଉଥିଲେ ଦେଖିବା ପାଇଁ। ତାପରେ ଫାଇନାଲି ଆମେ ପଳେଇ ଆସିଲୁ।
ସେକେଣ୍ଡ ରାସ୍ତା ଭଲ ନେବା, ଗାଡ଼ି ଯିବନି।
ହେଲେ କ'ଣ କରିବ?
ଏପଟା ବୁଲିଛି।
ତ ଆମେ ମାଆଙ୍କୁ ଦେଖା କରି ପଳେଇ ଆସିଲୁ।
ସେ ରାସ୍ତାଟା ଛୋଟ ରାସ୍ତାଟା ଯିବନି, ବଡ଼ ହେଇଲାଣି, ବଡ଼ ଯାଉଛି କି? ମୁଁ ଆଉ ସେପଟେ ଯାଉନି କେବେ।
ତ ଆମେ ମାଆଙ୍କୁ ଦେଖା କରି ପଳେଇ ଆସିଲୁ। ଏବେ ବାହାରିଲୁ ବୋଉ ପିଲା ଦେଖିବା ପାଇଁ। ତ ଏ ସାୟନ ଦେଖନ୍ତୁ, ଆଉ ଘରେ ଶୋଇଦେବେନି। ଘରେ ଗୋଟେ ଘଣ୍ଟି ଥିଲା, ବେଳେ ବେଳେ ବଜାଉଥିଲା, ଏବେ ଦୁଇଟା ଘଣ୍ଟି ହେଇଗଲା ଗିନି ତ।
କିଣି ଆଣିଛି ମାନେ?
ହଁ, ସାୟନ ପାଇଁ କିଣି ଆଣିଛନ୍ତି, ଖେଳିବ ବୋଲି।
ଚନ୍ଦନ।
ତ ଆମେ ଟିକେ ଭୋଜି ଭାତ ଖାଇବୁ। ଆମ ଆଉ କାହାକୁ କାହାକୁ ଭୋଜିରେ ସବୁ ମିଶିବି, ସେଇଟା ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
କଣ୍ଟିନ୍ୟୁ ନ କଲେ ଦେଖିବେନି।
କଣ୍ଟିନ୍ୟୁ ନ କଲେ ଦେଖିବେନି। ସ୍କିପ୍ ନ କରିକି ବ୍ଲଗ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ଗାଁଟାକୁ ମୁଁ ଟିକେ ଦେଖେଇ ଦେଉଛି।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ଟା ଯଦି ଆହୁରି କଣ୍ଟିନ୍ୟୁ କରିବି ତ ବହୁତ ହି ଲମ୍ବା ବ୍ଲଗ୍ ହେଇଯିବ। ତ ୟାର ବୋଉ ପିଲା ଆଉ ଭୋଜି ସବୁ ନେକ୍ସଟ ପାର୍ଟରେ ଦେଖିବେ ଆପଣମାନେ ନେକ୍ସଟ ଭିଡ଼ିଓରେ। ତ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much. Next ବ୍ଲଗ୍ରେ ସମସ୍ତେ ବୋଉ ପିଲାକୁ ଦେଖିବା ପାଇଁ ୱେଟ୍ କରିଥାନ୍ତୁ।
ମୋ ହନୁମାନ ବି ଉଡ଼ୁଛନ୍ତି।